ଭଦ୍ରକ ଜିଲ୍ଲା ଧରଡ଼ା ଛକ ନିକଟରୁ ବେଆଇନ ଭାବେ ଏକ କଣ୍ଟେନର ଗାଡ଼ିରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ଗୋରୁ ଲୋଡ ହୋଇ ଯାଉଥିବା ସମୟରେ ଧରାପଡ଼ିଛି। ସୂଚନା ଅନୁଯାୟୀ, ଉକ୍ତ ଗାଡ଼ିଟି ଯାନ୍ତ୍ରିକ ତ୍ରୁଟି କାରଣରୁ ଦରଡ଼ା ଛକ ନିକଟରେ ଅଟକି ଯାଇଥିଲା। କିଛି ସମୟ ପରେ ଏକ ବୋଲେରୋ ଗାଡ଼ିରେ 8 ଜଣ ସେହି ଗାଡ଼ି ପାଖରେ ରହି ବ୍ୟସ୍ତ ବିବ୍ରତ ହେଉଥିବା ସହିତ ଗୋରୁଙ୍କ ଆବାଜ ଶୁଭିବାରୁ କିଛି ଲୋକ ସନ୍ଦେହ କରି କଣ୍ଟେନରଟିକୁ ଖୋଲିବାକୁ କହିଥିଲେ। କିନ୍ତୁ ସେମାନେ ରାଜି ନ ହୋଇ ଧମକ ଦେବାରୁ ଉତ୍ତ୍ୟକ୍ତ ଲୋକମାନେ ବୋଲେରୋଟିକୁ ଭଙ୍ଗାରୁଜା କରିବା ସହିତ କଣ୍ଟେନରଟିକୁ ଖୋଲିବାରୁ କିଛି ଗୋରୁ ମରି ପଡ଼ିଥିବାର ଦେଖିବାକୁ ପାଇଥିଲେ। ଏହା ଦେଖିବା ପରେ ରାଜରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଏନେଇ ଖବର ପାଇବା ପରେ ଭଦ୍ରକ ରୁରାଲ ପୋଲିସ SDPO ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ସମସ୍ତ ଗୋରୁଙ୍କୁ ଗାଡ଼ିରୁ କଢ଼ାଯାଇ ଭଦ୍ରକ ଗୋଶାଳାକୁ ପଠାଯାଇଥିଲା। ଏହା ସହ ଧାମନଗର ଭଣ୍ଡାରୀପୋଖରୀ ପୋଲିସର ଯଦି ଏହି ଗୋରୁ ଚାଲାଣ ସହିତ କିଛି ସମ୍ପୃକ୍ତି ଥାଏ, ତାହାହେଲେ ଏ ଦିଗରେ ଦୃଢ଼ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ SDPO।
Morning walk କରେ, ଗାଡ଼ିଟା ଦେଖିଲି ଗାଡ଼ିଟା ଡାଉନ୍ ହେଇକି ରହିଛି। ତାପରେ ମୁଁ ଗଲି, ବ୍ୟାକ୍ କଲା ବେଳକୁ ମିସ୍ତ୍ରୀ ଆସିକି ଗାଡ଼ିରେ ପଟି ଆଉ ଲକ୍ ଫକ୍ ଲଗେଇଲେ। ମୁଁ ତାଙ୍କୁ ପଚାରିଲି ଯେ କ'ଣ ଏଠି ଅଛି, କ'ଣ ୟା ଭିତରେ ଅଛି? ସେମାନେ ସେଇଠୁ କହିଲେ, ନାଇଁ, ୟା ଭିତରେ କିଛି ନାହିଁ। ତେଣୁ ମୋ ଡାଉଟ୍ ହେଲା। ଡାଉଟ୍ ହେଲା ପରେ ମୁଁ ସେଠୁ ପଳେଇ ଆସିଲି। ପଳେଇ ଆସିଲା ପରେ ସେଠୁ ମୁଁ ପୋଲିସ ଆମର ଫାଲି ଇନଚାର୍ଜ ମହାପାତ୍ରକୁ ମୁଁ ଇନଫର୍ମେସନ୍ କଲି, ମୋର ଡାଉଟ୍ ହେଉଛି, ଗୋଟେ ଗାଡ଼ି ଏମିତି ଅଛି, ମିସ୍ତ୍ରୀ ଫିସ୍ତ୍ରୀ ଆସିଛନ୍ତି, ମୁସଲିମ ଲୋକ ସେମାନେ, ମୋର ଡାଉଟ୍ ହେଉଛି ଗୋରୁ ଆ ଭିତରେ ଅଛନ୍ତି। ତେଣୁ ସେ ଆସିକି ଦେଖିଲା ବେଳକୁ ତା ଭିତରେ ଗୋରୁ 200 ଖଣ୍ଡେ ଗୋରୁ ତା ଭିତରେ ଭର୍ତ୍ତି ହେଇଛନ୍ତି ଏବଂ ଦୁଇ ଚାରିଟା ଗୋରୁ ବି ମରିଯାଇଛନ୍ତି। 10 ଜଣ ଖଣ୍ଡେ ସେ ଏସ୍କର୍ଟ ଗାଡ଼ିରେ ଥିଲେ। ଗୋଟେ ବୋଲେରୋ ପଳେଇଛି, ଗୋଟେ ବୋଲେରୋ ଏଇଠି ରହିଛି। କଭର ବାଲା ଗାଡ଼ି, ଆମେ ଜାଣିପାରିବେନି ତା ଭିତରେ ଗୋରୁ ଅଛନ୍ତି କ'ଣ ଅଛି। ଚାବି ପଡ଼ିଛି, ଗୋଟେ ବଡ଼ କଣ୍ଟେନର। ଏଥିପାଇଁ ଏଇ ଯେଉଁ ମଣିଷ ପଣିଆର ଅଭାବ, ପଶୁଙ୍କୁ ଯେଉଁଭଳି ଭାବେ ନିର୍ଯାତନା ଦିଆହେଉଛି, ତେଣୁ ପ୍ରଶାସନ ତଥା ସରକାରଙ୍କ ପାଖରେ ମୁଁ ବିନମ୍ର ନିବେଦନ କରୁଛି, ଏହି ପ୍ରକାର କାର୍ଯ୍ୟ କରୁଥିବା ବ୍ୟବସାୟୀମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ।
ଭଦ୍ରକରୁ ସତ୍ୟ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି।